ମଣିଷ ଜନ୍ମ ନେଇଥାଏ କିଛି ସୁକର୍ମ କରିବା ପାଇଁ ଏବଂ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। କିଛି ଲୋକ ଏମିତି ଥାଆନ୍ତି ଯେ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ପରିବାରକୁ ଭୁଲି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ଏବଂ ଗରିବ ଲୋକଙ୍କୁ ସାହାଯ୍ୟ ପାଇଁ ସବୁବେଳେ ହାତ ବଢ଼େଇଥାନ୍ତି। ସେମିତି କିଛି ଜଣେ ଲୋକ ଅଛନ୍ତି ଆମ ସହ, ଭୁବନେଶ୍ୱର ଚକେଇସିଆନର ଗଗନ ବିହାରୀ ପାଟଲେ, ଯିଏକି ବିଗତ 20 ବର୍ଷ ହେଲାଣି ସେ ଯେଉଁ ଡ୍ରେସ୍, ପୁରୁଣା ଡ୍ରେସ୍କୁ ସଂଗ୍ରହ କରନ୍ତି ଏବଂ ଗରିବ ଲୋକମାନଙ୍କୁ ଦାନ କରନ୍ତି। ଏବଂ ସେମାନେ ଯେଉଁ ଡ୍ରେସ୍ କଲେକ୍ସନ୍ ହେଇଥାଏ, ସେ ଚିରାଫଟାଠୁ ଆରମ୍ଭ କରି କୁହନ୍ତୁ କିମ୍ବା ସଫା କରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାମ ସିଏ କରନ୍ତି ଏବଂ ତାଙ୍କ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କ ପୁଅ, ବୋହୂ ଏବଂ ସ୍ତ୍ରୀ ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତି। ସେ ଆମ ସହ ଆଜି ଅଛନ୍ତି ଏବଂ ଆମେ ତାଙ୍କଠୁ ସିଧାସଳଖ ବୁଝିବା ଯେ କ'ଣ ପାଇଁ, କେଉଁ ପରିସ୍ଥିତିରେ ସେ ଏ କାମକୁ ଆପଣେଇଲେ। ଆଉ ଗୋଟେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଇଣ୍ଡିଆନ୍ ପୋଷ୍ଟରେ ବିଗତ ଦିନ ଧରି ଜବ୍ କରୁଥିଲେ ଏବଂ ସେ ରିଟାୟାରମେଣ୍ଟ ହେଲା ପରେ ମଧ୍ୟ, ବିଗତ 2 ବର୍ଷ ହେଲାଣି ରିଟାୟାରମେଣ୍ଟ ହେଲା ପରେ ମଧ୍ୟ ସେ ଆଜି ବି ଲୋକମାନଙ୍କ ସାହାଯ୍ୟ ପାଇଁ ନିଜକୁ ଉତ୍ସର୍ଗ କରୁଛନ୍ତି ଏବଂ ଯେଉଁ ପୁରୁଣା ଜୋତା, ପୁରୁଣା ଡ୍ରେସ୍ ଏବଂ ଯେଉଁ ଲୋକଙ୍କର ପୁରୁଣା ଯେଉଁ ଲୋକମାନେ ବ୍ୟବହାର କରନ୍ତି, ତାକୁ ସେ ସଂଗ୍ରହ କରନ୍ତି ଏବଂ ତାକୁ ପୁନର୍ଜୀବିତ ଦେଇ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। ପ୍ରଥମ କଥା, ଓଡ଼ିଶା ଭାସ୍କର ତରଫରୁ ଆପଣଙ୍କର ଯେଉଁ ଏଇ ବଳିଦାନ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଯେ ଆପଣ ଜଣେ ସାଧାରଣ ଲୋକଟେ ହେଇ ମଧ୍ୟ, ସରକାର ଚାକିରି କରି ମଧ୍ୟ ଆପଣ ଆଜି ସାଧାରଣ ଲୋକଙ୍କ ପାଇଁ ପୁରୁଣା ଡ୍ରେସ୍କୁ ସଫା କରୁଛନ୍ତି ଏବଂ ସିଲେଇ କରୁଛନ୍ତି, ଲୋକଙ୍କୁ ଦାନ କରୁଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ କାହିଁକି ପ୍ରଥମେ ମନକୁ ଆସିଲା ଯେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ?
ଦେଖନ୍ତୁ, ମୁଁ ଅନେକ ବର୍ଷ ତଳେ ଗୋଟେ ଲେବୁଲ କ୍ରସିଂରେ ଜଣେ ମା ବସୁଥିଲେ, ତାଙ୍କୁ ସମୟ ସମୟ ଟିକେ ଟିଫିନ୍ ଖାଇବାକୁ ଦିଏ। ସେ ମଝିରେ କହିଲେ, ଆଉ ପୁଅ, ଗୋଟେ ଲୁଗା ଦେବନି? ଗୋଟେ ଲୁଗା ତ କିଣିବା ପାଇଁ ସେତେବେଳେ କମ୍ ପଇସା ଦରମା ପାଉଥିଲି। 1980-82 ମସିହାରେ ଚାକିରି କରିଥିଲି, 118 ଟଙ୍କା ଦରମା। ତେଣୁ ଖୁଡ଼ିଙ୍କର ଗୋଟେ ପୁରୁଣା ଲୁଗା ଥିଲା, ମୁଁ ତାକୁ ନେଇ ଦେଇଥିଲି। ସେ ତା'ର ବହୁତ ଖୁସି ହେଲେ, କହିଲେ ପୁରୁଣାର ଜିନିଷର ବି ଆବଶ୍ୟକତା ରହିଛି। ଧୀରେ ଧୀରେ ମନ ବଳେଇଲି, ତେଣୁ ପରେ ଧୀରେ ଧୀରେ ଷ୍ଟାର୍ଟ କରିବା।
ଆପଣ ଗୋଟେ ନାରା ଦେଇଥିଲେ ଯେ ଅଛି ଯଦି ଦିଅ, ନଥିଲେ ନେଇଯାଅ। ଏ କାହିଁକି ନାରା ଦେଇଥିଲେ?
ଦେଖନ୍ତୁ, ଯେଉଁମାନଙ୍କ ଘରେ ଆମର ନାରା ହେଲା, ଆପଣଙ୍କର ଯଦି ବଳକା ଅଛି ଘରେ ଆପଣ ଦେଇଯାଆନ୍ତୁ, ଯଦି ଆବଶ୍ୟକ ଅଛି ନେଇଯାଆନ୍ତୁ। ପୁରୁଣା ବସ୍ତ୍ର ସାମଗ୍ରୀ ସମ୍ପୂର୍ଣ୍ଣ ମାଗଣା। ଯାହାଙ୍କ ଏ ଯେଉଁ ଜିନିଷପତ୍ର ଗୁଡ଼ାକ ନଷ୍ଟ ହେଇଯାଉଛି, ୱେଷ୍ଟେଜ୍ ହେଇଯାଉଛି, ସେ ୱେଷ୍ଟେଜ୍ଟା କେମିତି ନ ହେଉ, ସେଇଟାକୁ ବଞ୍ଚେଇବା ପାଇଁ କିଛି ଆବଶ୍ୟକ ମେଣ୍ଟିବ। ତେଣୁ ସେଇ ଦୃଷ୍ଟିରୁ ଆମେ ସେଇ ସ୍ଲୋଗାନରେ ଲୋକମାନଙ୍କ ପାଖକୁ ପହଞ୍ଚିଥିଲୁ। ଏବେ ବହୁତ ବାଟ ଯାଇ ପହଞ୍ଚିଗଲାଣି।
ବର୍ତ୍ତମାନ ଦେଖନ୍ତୁ, ବିଗତ 20 ବର୍ଷ ଆ ଭିତରେ ଅତିକ୍ରମ କରିଗଲାଣି। ପ୍ରଥମେ କିନ୍ତୁ ନୂଆ ଏଇ ଯେଉଁ ପୁରୁଣା ଲୁଗା କଲେକ୍ସନ୍ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା ବହୁତ କଷ୍ଟ ଥିଲା। ତ କେମିତି ଆପଣ ଏକୁଟିଆ ମ୍ୟାନେଜ୍ କଲେ?
ଦେଖନ୍ତୁ, ଗୋଟେ ପ୍ରବଳ ଇଚ୍ଛା ଶକ୍ତି ଥିଲେ କଷ୍ଟଟା ଜାଣି ହେବନି। ଏଇଟା ଥିଲା, ବହୁତ କଷ୍ଟ ଥିଲା, ହାଡ଼ରୁ ମାଉଁସ ଗଳି ପଡ଼ିଛି ଖଟି ଖଟିକିରି। କିନ୍ତୁ ଏବେ ଲୋକମାନେ ବହୁତ ସାହାଯ୍ୟ କରିଗଲେଣି। ବହୁତ ଅର୍ଗାନାଇଜେସନ୍ ଅଛନ୍ତି ଓଡ଼ିଶାରେ, ସୋସିଆଲ ଅର୍ଗାନାଇଜେସନ୍ ଅଛନ୍ତି। ଆପଣଙ୍କର ଭୁବନେଶ୍ୱରରେ ମରଳି ଯୁବ ମଞ୍ଚ କୁହନ୍ତୁ, ରେଡ଼ ସୃଷ୍ଟି ସୋସାଇଟି, ହେଲ୍ପ ଇଣ୍ଡିଆ, ଆସ୍ଥା ଫାଉଣ୍ଡେସନ୍, ପଞ୍ଚସଖା, ବହୁତ ଅର୍ଗାନାଇଜେସନ୍ ଅଛି ଆମକୁ ଯେଉଁମାନେ କପଡ଼ା ସଂଗ୍ରହରେ ସାହାଯ୍ୟ କରୁଛନ୍ତି, ଡିଷ୍ଟ୍ରିବ୍ୟୁସନରେ ସାହାଯ୍ୟ କରୁଛନ୍ତି, ଯୋଡ଼ି ହେଇଗଲେଣି। ଏ କାମକୁ ବହୁତ ସୋସିଆଲ ୱାର୍କର ଆଦରି ନେଇଗଲେଣି, ବିଭିନ୍ନ ଅଞ୍ଚଳରେ କରୁଛନ୍ତି।
ଖାଲି ଭୁବନେଶ୍ୱର ନୁହେଁ, ଆପଣ ବିଭିନ୍ନ ସମୟ ଦେଖନ୍ତୁ, ଭୁବନେଶ୍ୱର ରାଜ୍ୟ ମାନେ ଜିଲ୍ଲା ବାହାରକୁ ମଧ୍ୟ, ରାଜ୍ୟରେ 30ଟା ଜିଲ୍ଲାକୁ ମଧ୍ୟ ପଠାଉଛନ୍ତି। କିନ୍ତୁ ଆପଣ ଗୋଟେ କଥା କହୁଥିଲେ ନିଜ ହାତରୁ ସବୁ ଖର୍ଚ୍ଚ, ତ କେମିତି ମ୍ୟାନେଜ୍ କରୁଛନ୍ତି? ଅବସର ପରେ ଏତେ ପଇସା କେଉଁଠି ଆସୁଛି ନା ଲୋକଙ୍କ ସାହାଯ୍ୟ ସୁଯୋଗ ରହୁଛି?
ପଇସା କାହାଠାରୁ ମୁଁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ନେଇନି, ପଇସା ସାହାଯ୍ୟ ନାହିଁ। କିନ୍ତୁ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ସେମାନେ ଗାଡ଼ି ପଠାଇ ଦେଉଛନ୍ତି, ନେଇଯାଉଛନ୍ତି। ଅବଶ୍ୟ ପକେଟରେ ଟିକେ ମାଡ଼ ନିଶ୍ଚିତ ଭାବେ ପଡ଼ୁଛି, ଯେହେତୁ ସେଇଟା ଗୋଟେ ନିଶା ହେଇଗଲାଣି, ତେଣୁ ଆଉ ତା ଦେହରୁ ଓହରି ହେଉନି। ଖୁସି ଲାଗୁଛି ଯେ କିଛି ଲୋକମାନେ କପଡ଼ା ପାଉନାହାନ୍ତି। ବିଶେଷ କରି କେନ୍ଦୁଝର ସାଇଡ଼୍ ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ଯେଉଁଠି ଆଦିବାସୀ ଏରିଆ ରହିଛି, ଏପଟେ ଚନ୍ଦକା ସାଇଡ଼୍ ଦେଖନ୍ତୁ, ବହୁତ ଲୋକ ଅଛନ୍ତି କପଡ଼ା ପାଇଁ ବହୁତ ଅସୁବିଧାର ଭୋଗ କରୁଛନ୍ତି। ତେଣୁ ସେ ସୁଖଟାକୁ ଯେତେବେଳେ ଆପଣ ଦେଖିବେ, ଆପଣଙ୍କ ପକେଟଟା ସେତେ କଷ୍ଟ ଲାଗିବନି।
ଦେଖନ୍ତୁ, ଆଉ ଗୋଟେ ଆମେ ଶୁଣିଲୁ ଯେ ଆପଣ ଯେଉଁ ଅସହାୟ ଲୋକମାନେ ଅଛନ୍ତି, ତାଙ୍କର ଡେଡ଼୍ ବଡ଼ି ମଧ୍ୟ, ତାଙ୍କ ଶବ ଦାହ କରନ୍ତି, ଯେଉଁମାନଙ୍କର କେହି ନାହାନ୍ତି। ଯେତେବେଳେ ଆମେ ସାଧାରଣ ଲୋକ, ଆପଣ ଦେଖିଥିବେ ବିଗତ ସମୟରେ ଯେ ଯେଉଁ ଡେଡ଼୍ ବଡ଼ି ଦେଖୁଛନ୍ତି, ତାକୁ ଅଛୁଆଁ ବୋଲି କହିକି ଦୂରେଇ ଯାଆନ୍ତି, କିନ୍ତୁ ଆପଣ ସେଇ ସମୟରେ ତାଙ୍କୁ ଆପଣେଇ ନିଅନ୍ତି।
ଦେଖନ୍ତୁ, ଡେଡ଼୍ ବଡ଼ି ଆପଣଙ୍କର ଶବକୁ ସମ୍ମାନ ଦେବା ଦରକାର। ସେଟାକୁ କୌଣସି ମେକାନିଜିମ୍ କରୁନି। ଏଟାକୁ ଈଶ୍ୱର ତିଆରି ଶରୀର। ଈଶ୍ୱର ତିଆରି ଶରୀରକୁ ଆମେ ଆଟଲିଷ୍ଟ ସମ୍ମାନ ଦେବା ଦରକାର। ଛୁଆଁ ଛୁତ, ଜାତିଆନ ଏସବୁ ଜିନିଷକୁ ଲକ୍ଷ୍ୟ କରିକିରି ସେସବୁ କାମ କରୁଥିଲୁ। ଏବଂ ବିଶେଷ କରି ଦେଖନ୍ତୁ, ମେଡ଼ିକାଲରେ ଗୋଟେ ବଡ଼ି ରିସର୍ଚ୍ଚ କରିବା ପାଇଁ ଡକ୍ଟରମାନେ ପାଉନାହାନ୍ତି। ଯଦି ସମସ୍ତେ ତାଙ୍କର ଚକ୍ଷୁଟା ଦାନ କରିଦେଇ ପାରିବେ, ସଂସାରରୁ ଅନ୍ଧତ୍ୱ ଦୂର ହେଇଯିବ। ଚକ୍ଷୁଦାନ ମଧ୍ୟ ଦୁଇଟି କରିପାରିଛି, ଗୋଟେ ଏଲ୍ ବି ପ୍ରସାଦକୁ ଦେଇଛି, ଗୋଟେ ସମ୍ ହସ୍ପିଟାଲ I ବ୍ୟାଙ୍କକୁ ଦେଇଛି। ଉଦ୍ଦେଶ୍ୟ ରହିଲା ସେଇଟା କିଛି କାମରେ ଲାଗୁ। ଏବଂ ଯେଉଁମାନଙ୍କର ଅଛନ୍ତି ଅଣ୍ଡର ପ୍ରିଭିଲେଜ୍ ରହୁଛନ୍ତି, ଅନକ୍ଲେମ୍ଡ ବଡ଼ି ରହୁଛି, ଯେଉଁଟାକୁ ପଡ଼ୁଛି ସେଠି, ଗୋଟେ ମଣିଷ ଶରୀର, ପବିତ୍ର ଶରୀର ଅସହାୟ ଭାବରେ ପଡ଼ୁଛି, ତେଣୁ ତାକୁ ଆମେ ସମ୍ମାନ ଦେବା ଏବଂ ସହଯୋଗ କରିକି ତାକୁ ଶବଦାହ କରିବା।
ଯେ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି ଆପଣ ଏ କାମ କରୁଛନ୍ତି, ଆପଣଙ୍କ ପରିବାର ସହଯୋଗ କେତେ ରହିଛି ଏବଂ ପରିବାର ଆପଣଙ୍କ ପ୍ରତି ଯେଉଁ ସାହାଯ୍ୟଟା କେତେ ରହିଛି ଆପଣଙ୍କର ଏଇ କାମରେ?
ଦେଖନ୍ତୁ, ବିନା ପରିବାରରେ କେହି କରିପାରିବେ ନାହିଁ। ପୁଅ, ବୋହୂ, ସ୍ତ୍ରୀ ସମସ୍ତେ ଯେଉଁମାନେ ଅଛନ୍ତି, ଭାଇ, ସାନ ଭାଇ ମୋର ଗୋଟେ, ସେ କାମ କରୁଛନ୍ତି, ଅନୁଗୁଳରେ ଆଶ୍ରମ କରିଛନ୍ତି। ଆମ ପାରିବାରିକ କାର୍ଯ୍ୟ ଏଇଟା। ପରିବାରଙ୍କର ସମସ୍ତଙ୍କର ଆଗ୍ରହ ଏବଂ ସହଯୋଗ ଥିବାରୁ ଏପର୍ଯ୍ୟନ୍ତ ଆମେ ଆସିପାରିଛୁ।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ ଯେ ଗଗନ ବିହାରୀଙ୍କର ଯେଉଁ ଜୀବନ ଥିଲା, 20 ବର୍ଷ ହେଲାଣି ଯେଉଁ ଲୋକମାନଙ୍କ ସାହାଯ୍ୟ ସହଯୋଗ କରୁଥିଲେ ଏବଂ ଆଜି ବି ସେ କରୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଲେ ଯେ ଜୀବନ ଥିବା ଶେଷ ପର୍ଯ୍ୟନ୍ତ ସେ ଲୋକଙ୍କୁ ସାହାଯ୍ୟ କରିବେ ଏବଂ ଲୋକ ଏଇ ପୁରୁଣା ଜୋତା କଥା କୁହନ୍ତୁ କିମ୍ବା ପୁରୁଣା ଡ୍ରେସ୍ ସଂଗ୍ରହ କରିବେ ଏବଂ ନିଜେ ସିଲେଇ କରିବେ, ସଫାସୁତୁରା କରିବେ। ବର୍ତ୍ତମାନ ଗଗନ ବିହାରୀଙ୍କ ପୁଅ ଅଛନ୍ତି। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ ଦେବି ଯେ ବାପାଙ୍କ ସହ ଆପଣ ଯେଉଁ କାମ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି। କେମିତି ମନ ବଳିଲେ ବାପାଙ୍କ ସହ ଏ କାମ କରିବା ପାଇଁ?
ବାପାଙ୍କୁ ଦେଖି ଟିକେ ମନ ଆସିଲା ସେପଟେ। ଯେହେତୁ ବାପା ଆମେ ସବୁବେଳେ ଦେଖୁଛୁ ବାପା କରୁଛନ୍ତି, ପ୍ରଥମେ ପ୍ରଥମେ ତ ଭଲ ଲାଗୁନଥିଲା। ଯେହେତୁ ବାପା ସବୁବେଳେ ସେପଟେ ଏନଗେଜ୍ ରହୁଥିଲେ, ପରିବାର ପ୍ରତି ତାଙ୍କର ଟିକେ ଅବହେଳା ବି ରହୁଥିଲା। ଯେହେତୁ ସେ ତାଙ୍କ ନିଜ ଜବ୍ ତା ସହିତ ଏପଟେ ସାମାଜିକ ଜିନିଷ ସବୁ କଲା ପରେ ଘର ପ୍ରତି ତାଙ୍କର ଆମକୁ ଟିକେ ଭଲ ଲାଗୁନଥିଲା। ଯେହେତୁ ଦେଖିଲୁ ନାହିଁ ଜିନିଷଟି ଭଲ, ତାଙ୍କ ଦ୍ୱାରା କିଛି ଲୋକ ଉପକୃତ ହେଉଛନ୍ତି, ସେଥିପାଇଁ ଆମକୁ ନିଜକୁ ଭଲ ଲାଗିଲା, ତାଙ୍କ ସହିତ ଯୋଡ଼ି ହେବାକୁ ଇଚ୍ଛା ହେଲା। ଧୀରେ ଧୀରେ ତାଙ୍କ ମନ ବି ଆମର ଇଏ ହେଲା ତାଙ୍କ ପ୍ରତି, ନାଇଁ ଏ କାମ କରିବା ଦ୍ୱାରା କିଛି ବି ମାନେ ଅନ୍ୟମାନେ ବେନିଫିଟ୍ ହେଉଛନ୍ତି, ସେଥିପାଇଁ ଭଲ ଲାଗୁଛି।
ବର୍ତ୍ତମାନ ଯୁବ ସମାଜ ଯେଉଁମାନେ କି ନିଜର ଯେଉଁ ବଳକା ଡ୍ରେସ୍ କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ବରଂ ନଷ୍ଟ କରିଦେଉଛନ୍ତି କିନ୍ତୁ ଅନ୍ୟମାନଙ୍କୁ ବ୍ୟବହାର ପାଇଁ ଦେଉନାହାନ୍ତି, ତାକୁ ନେଇ କ'ଣ କହିବେ ଆପଣ?
ନାଇଁ, ଏଇଟା ତ ଦେଖନ୍ତୁ, ସମାଜ ଯେହେତୁ ଆମେ ସମାଜରେ ଅଛେ, ଆମର ବି କିଛି କର୍ତ୍ତବ୍ୟ ଅଛି ସମାଜ ପାଇଁ। ଯେହେତୁ ଆମେ ଜନ୍ମ ହେଇଛେ, କିଛି ତ ଅନ୍ୟ ପାଇଁ କରିବାର କିଛି ସୁଯୋଗ ସମସ୍ତଙ୍କୁ ତ ସୁଯୋଗ ମିଳୁନି। ଆଉ ମାନେ ବଳକା ଜିନିଷ ନ ଫୋପାଡ଼ି କାହା ଦ୍ୱାରା ଯଦି କିଛି କାମରେ ଆସୁଛି, ସେଇଟା ବହୁତ ଭଲ। ମାନେ ଭଗବାନ ସେଇଟା ତ ଆପଣଙ୍କୁ ନିହାତି ଇଏ କରିବେ, ନିହାତି ଭଲ ଜିନିଷ ସେଇଟା। ସମାଜକୁ ଏତିକି କହିବି, କେହି ଜିନିଷ ନଷ୍ଟ କରନ୍ତୁନି କିଛି ବି। କାହା ଦ୍ୱାରା ଯଦି ଜଣେ ଆପଣଙ୍କ ପୁରୁଣା ଜିନିଷରେ କିଛି ଉପକୃତ ହେଉଛି, କିଛି ଅସୁବିଧା ନାହିଁ ଏଥିରେ।
ଯେ ବାପା ଯେଉଁ ଡେଡ଼୍ ବଡ଼ି କି ସଂଗ୍ରହ କରିକି ଏବଂ ତାକୁ ସସମ୍ମାନ ଶବଦାହ କରନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି, କେମିତି ଗ୍ରହଣ କରନ୍ତି ବାପାଙ୍କ ଶବଦାହ?
ନାଇଁ, ଶବ ତ ଦେଖନ୍ତୁ, ମଣିଷ ତ ରକ୍ତ ମାଂସ ଶରୀର, ସେଠି ଶବ ତ କିଛି ଖରାପ ଜିନିଷ ନୁହଁ ନା। ଆଉ ଏଇଟା ଭଲ ଜିନିଷ, ଏଇଟା ନିହାତି ସମସ୍ତେ ଯିଏ ଯେତିକି ପାରୁଛି କରିବା ଦରକାର। ଏ ଜିନିଷଟା ଭଲ ଜିନିଷ। ନିଶ୍ଚିନ୍ତ ମୁଁ ମାନେ ଯୁବ ସମାଜକୁ ମାନେ ଉତ୍ସାହିତ କରିବି, ଏ ଜିନିଷ ସମସ୍ତେ କରନ୍ତୁ, କିଛି ଖରାପ ଜିନିଷ ନୁହଁ ଏଇଟା।
ନିଶ୍ଚିନ୍ତ ଭାବରେ ଯେଉଁ ଗଗନ ବିହାରୀଙ୍କ ତାଙ୍କ ପରିବାର ଏବଂ ଗଗନ ବିହାରୀଙ୍କ ଠାରୁ ତାଙ୍କ ଯେଉଁ ସଂଘର୍ଷର କାହାଣୀ, ଯେଉଁ ବର୍ତ୍ତମାନ ଦୀର୍ଘ 20 ବର୍ଷ ହେଲାଣି ଯେଉଁ ସଂଘର୍ଷମୟ କାହାଣୀ କହୁଥିଲେ ଏବଂ ଲୋକମାନଙ୍କୁ ସେ ଗୋଟିଏ ପ୍ରେରଣା ଦେଇଛନ୍ତି ଯେ ଯେଉଁମାନଙ୍କ ପାଖରେ ବି କିଛି ବଳକା ଜିନିଷ ରହୁଛି କିମ୍ବା ଲୁଗାପଟା ରହୁଛି, ସେମାନେ ଏଣେ ତେଣେ ନ ଫୋପାଡ଼ିକି ଆଣିକି ଏଠି ଦିଅନ୍ତୁ ଏବଂ ଯେଉଁମାନେ ବି ଏଇ କାମ ଲିପ୍ତ ତାଙ୍କୁ ଦିଅନ୍ତୁ ଏବଂ ଯାହାଦ୍ୱାରା ଅନ୍ୟ କେହି ଜଣେ ଉପକୃତ ହୋଇପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।